ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଗାଇସ୍, ଭାଇରାଲ ସିଙ୍ଗର ସସ୍ମିତାଙ୍କ ଭିତରେ ସତରେ କ'ଣ ଘମଣ୍ଡ ଆସିଗଲା? ଚାଲନ୍ତୁ ଟିକେ ଜାଣିବା। ଗୋଟିଏ ଭିକ୍ଷାବୃତ୍ତି କରୁଥିବା ଲୋକ ରାତାରାତି ଷ୍ଟାର ହେଇଗଲେ, ଆଉ ତାକୁ କିଏ ଷ୍ଟାର କଲା, ଆଉ କେମିତି କେମିତି ତାଙ୍କର ଭିତରେ ସମ୍ପର୍କ ମଧ୍ୟ ଭାଙ୍ଗିଗଲା, ସେ ସବୁ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ମାଇ ଜାନ୍।
चलो भाई, देखो अब मैं क्या करता हूँ।
ସୁଭାଷ ଭାଇ ଆଉ ଆମର ସନ୍ତୋଷ ଭାଇ, ସେମାନେ ଯେମିତି ତାଙ୍କ ଚ୍ୟାନେଲରେ ମୁଁ ଆଗେ ଗୀତ କରିଛି, ସେମାନେ ଯାଇକି ମୋତେ ଲିଙ୍ଗରାଜ ମନ୍ଦିରରୁ ଯେମିତି ନେଇକି ଆସିଥିଲେ। ତ ମୁଁ କହିବା ପାଇଁ ଚାହୁଁଛି କି ତାଙ୍କ ଚ୍ୟାନେଲରେ ଯଦି ଗୀତ ଗାଉଛି, ସମସ୍ତଙ୍କୁ ମୁଁ ସୁଯୋଗ ଦେଉଛି, ସମସ୍ତଙ୍କ ଚ୍ୟାନେଲରେ ମୁଁ ଗୀତ ଗାଇବି।
ବହୁତ ଭଲ କଥା ଭଉଣୀ, ଆମେ ତମକୁ ଏମିତି ହିଁ ସପୋର୍ଟ କରୁଥିବୁ। ତମେ ବହୁତ ଆଗକୁ ମାଡ଼ି ଚାଲ, କିନ୍ତୁ ନିଜ ମନରେ କେବେ ଗର୍ବ ଅହଙ୍କାର ଆଣିବନି। ନହେଲେ ତମ ଗର୍ବ ଅହଙ୍କାରକୁ ଚୁରମାର କରିବାକୁ ଉପରବାଲା ଦେଖୁଛି। 2 ସେକେଣ୍ଡରେ ତମେ ଏବେ ଯୋଉ ଜାଗାରେ ଅଛ, ପୂର୍ବ ଜାଗାକୁ ଫେରିଯିବାରେ ବେଶୀ ଲେଟ୍ ହବନି।
ଆଟଲିଷ୍ଟ ମୋତେ ଗୋଟେ ବେଳେ ନେଇକି ଗୀତ ନ କରନ୍ତୁ, ମୁଁ ଚାହୁଁଛି ସେଇଆ। ମୁଁ ଗୋଟେ ମଣିଷ ସାର୍ ମ୍ୟାଡ଼ାମ, ତ ପଶୁ ନେଇ ଯେ ବାର ବାର ଯାଇକି ତାଙ୍କ ସାଙ୍ଗେ ଗୀତ ଗାଇବି।
ବିଲକୁଲ ରାଇଟ୍ କଥା କହିଛ, କିନ୍ତୁ ତୁମକୁ ତ ଯେମିତି ଗୀତ ଦେଲେ ମଧ୍ୟ ଗାଇ ଦେଉଛ, କାହିଁକି ନା ତମେ ଭାଇରାଲ ହେଇଯାଇଛି, ମୋତେ ପଇସା ଦରକାର, ମୋତେ ଯେମିତି ଗୀତ ଦେଲେ ମଧ୍ୟ ଗାଇଦେବି ବୋଲି କହୁଛ। ତମର ଉପରେ ରହିଲା ସେଇଟା, ତମକୁ କିଏ ଜବରଦସ୍ତି ନେଇକି ଗୀତ ଗୁଏଇବେ ନାହିଁ। ଓକେ, ଏ କଥା ଫାଷ୍ଟ ମନେ ରଖିଥ।
ମୁଁ ରୁମ୍ ବୁଝୁଛି। ତାପରେ ତାଙ୍କର ମାଇଣ୍ଡ ଚେଞ୍ଜ ହେଇଗଲା କି ଯେ କି ଷ୍ଟୁଡ଼ିଓ ପହଞ୍ଚିଗଲା ଯେତେବେଳେ, ମୁଁ ଭାବିଲି ଏଇଟା ରୁମ୍ ନା କ'ଣ, ଦେଖିଲା ବେଳେ ଷ୍ଟୁଡ଼ିଓ ନା ତମେ ଗୀତ ଗାଇବ। ଏଇଟା ଗୋଟେ କ'ଣ, ମୁଁ କିଛି ବୁଝିପାରିଲିନି। ନା ପଇସା ଆଶା ହେଇଗଲା ନା ଲୋଭ ହେଇଗଲା ନା।
ଆରେ ମୂର୍ଖ ନାରୀ, ତାର ଦୟାରୁ ଆଜି ତୁଇ ଭିକ୍ଷାବୃତ୍ତିରୁ ଆଜି ଗୋଟେ ଓଡ଼ିଶାର ଗୋଟେ ଷ୍ଟାର ହେଇଛୁ। ଏ ରାହୁଲ ଭାଇ ତୋର ଜୀବନରେ ଗୋଟେ ଦେବଦୂତ ସାଜିକି ଆସିଥିଲେ, ସେଇଥିପାଇଁ ତୁ ଆଜି ଏ ଜାଗାରେ। ସସ୍ମିତା ଭଉଣୀ, ଏବେ ତମେ ରାହୁଲ ଭାଇ ବିଷୟରେ ଯାହା ମଧ୍ୟ କହୁଛ, ସେ ଯଦି ସେମିତି ଭାବିଥାନ୍ତେ, ସେ ଯଦି ସେମିତି ଲୋଭୀ ମଣିଷ ହେଇଥାନ୍ତେ, ତ ତମକୁ ଲିଙ୍ଗରାଜ ମନ୍ଦିରରୁ ଅଲିଉଡ ଇଣ୍ଡଷ୍ଟ୍ରିରେ ଆଜି ଆଣିକି ବସେଇ ନଥାନ୍ତେ।
ତମକୁ ଯେମିତି କହିଲେ ରାତି 1ରେ ଗୀତ ଗାଇବ, ତମେ ମନା କରିଥିଲ। ହଁ, ମୁଁ ମନା କରିଥିଲି। ବାଟ ସାରା ସାର୍ ମନା କରି କରିକା ଯାଉଛି। ତଥାପି ମଧ୍ୟ କହିଲେ ମୋ ପାଇଁ ଇଜ୍ଜତ ରଖ, କିନ୍ତୁ ମୁଁ ତମକୁ ଯେମିତି ଭାଇରାଲ କଲି, ତ ସମସ୍ତଙ୍କର ଗୀତ ଗାଉଛ, ତ ମୋର କାହିଁକି ଗୋଟେ ଗୀତ ଗାଇବନି? ସୁଭାଷ ଭାଇଙ୍କର ଫଟେଇ ଫଟେଇ ଗୀତ ଗାଉଛ, ଚିଲେଇକି ଗାଉଛ, 6 7 12ଟା ଗାଇ ସାରିଲଣି, ତ ମୋର କାହିଁକି ଗୋଟେ ନ ଗାଇବ?
ହଁ, ବିଲକୁଲ ଠିକ କଥା। ସେ ତମକୁ ଏତେ ସାହାଯ୍ୟ କରିଛନ୍ତି, ଆଉ ତାଙ୍କର ପାଇଁ ତମେ ଗୋଟେ ଗୀତ ଗାଇଦେଲେ କ'ଣ ଅସୁବିଧା ହେଇଗଲା? ହଁ, ଆମେ ମାନୁଛୁ ତମକୁ ରାତି 12ଟା ଘଣ୍ଟାରେ ନେଇକି ଗୀତ ଗୁଆଇବାଟା, ସେଇଟା ରାହୁଲ ଭାଇ ଟିକେ ଭୁଲ କରିଥିଲେ। କିନ୍ତୁ ରାହୁଲ ଭାଇ ମଧ୍ୟ ଜାଣିଥିଲେ, ହଁ, ଇଏ ଗୋଟେ ପପୁଲାର ଷ୍ଟାର ହେଇଗଲାଣି, ପପୁଲାର ସିଙ୍ଗର ହେଇଗଲାଣି, ଆକୁ ଏବେ ସମୟ ମିଳୁନି, ସେଇଥିପାଇଁ ଏବେ ଆକୁ ଯେତେବେଳେ ସମୟ ମିଳୁଛି ମୋର ଗୋଟେ ଗୀତ ଗାଇ ଦିଅନ୍ତୁ ବୋଲି କହିଥିବ। କିନ୍ତୁ ତମେ ସେଇଟାକୁ ଅଲଗା ୱେରେ ନେଲ, ନେଗେଟିଭ ୱେରେ ନେଇକି ତମେ ରାହୁଲ ଭାଇକୁ ପୁରା ଖରାପ ଭାବିକି ଏମିତି କଥା କହୁଛ।
ମୋର ଯେତେବେଳେ ବାଧ୍ୟ ନ ହଉଛି, ସେ ସମୟରେ ବି ମତେ ଗାଇବା ପାଇଁ କହୁଛନ୍ତି, ଗାଉଛି କଷ୍ଟମଷ୍ଟ କରିକି, ଆଉ କ'ଣ କରିବି?
कौन है ये लोग? कहां से आते हैं ये?
ସସ୍ମିତା ଭଉଣୀ, ଯଦି ତମକୁ ଗୀତ ଗାଇବାକୁ ଏତେ କଷ୍ଟ ଲାଗୁଛି, ତ ଭିକ୍ଷାବୃତ୍ତି କଲା ସମୟରେ କଷ୍ଟ ଲାଗୁନଥିଲା କି? ଗୋଟେ କଥା କୁହନ୍ତୁ, ଶୀତ, ଖରା, ବର୍ଷା ସମୟରେ ତମେ ଭିକ୍ଷାବୃତ୍ତି କଲା ସମୟରେ କେତେ କଷ୍ଟ କରୁଥିଲ ଲିଙ୍ଗରାଜ ମନ୍ଦିରରେ? ଆରେ ଭଉଣୀ, ତତେ ମାନିଗଲୁ ହେଲା। ଯିଏ ତତେ ସାହାଯ୍ୟ କରିଛି, ଯାହାର ପାଇଁ ଆଜି ତୁ ଏ ଜାଗାରେ ଅଛୁ, ଆରେ ଭଉଣୀ, ଏତେ ଗର୍ବ ଅହଙ୍କାର କଣ ପାଇଁ? ଏ 2 ଦିନର ଫେମ୍ ବେଶୀ ଦିନ ରହିବ ନାହିଁ ଭଉଣୀ। ମଣିଷ ପଣିଆ ସବୁଦିନ ରହିଥାଏ ଆଉ ରହିଥିବ।
ଏମିତି ତ ହଜାରେ ଲାଗି ବସିବେ, ତାପରେ କ'ଣ ମୁଁ ଆଗେ ବଢିବା ବନ୍ଦ କରିଦେବି?
ये क्या बात करता है यार?
ଭଉଣୀ, ତମକୁ କିଏ କହୁନାହାନ୍ତି ତମେ ଆଗକୁ ବଢ ନାହିଁ ବୋଲି। ତମକୁ ସମସ୍ତେ ସପୋର୍ଟ କରୁଛନ୍ତି, ତମେ ଆଗକୁ ମାଡ଼ି ଚାଲ। କିନ୍ତୁ ତମକୁ ଯିଏ ଯିଏ ସପୋର୍ଟ କରୁଛନ୍ତି, ତାକୁ ଟିକେ ରେସ୍ପେକ୍ଟ ଦେବା ଶିଖ। ଯଦି ତମେ ଜଣକୁ ରେସ୍ପେକ୍ଟ ନ ଦବ, ଆଉ ଅନ୍ୟ ଠାରୁ ରେସ୍ପେକ୍ଟ ଚାହୁଁଛ କଣ ପାଇଁ କୁହ?
ଲାଗୁଥାନ୍ତୁ, କ'ଣ କିଛି ନାହିଁ। ମୋର ଯେମିତି ଗୀତ ଗାଉଛି ସେମିତି ଗାଇବି, ଯେମିତି ହସୁଛି ସେମିତି ହସିବି। ସେମାନେ ଲାଗି ଲାଗି ହାରିଯିବେ ଲାଷ୍ଟରେ।
ସବୁ ସରିଗଲା। ଏବେ ଆମ ସସ୍ମିତା ଭଉଣୀ କହିଦେଲେ କି ଯିଏ ତାକୁ ସପୋର୍ଟ କରିଛନ୍ତି, ଯିଏ ଯିଏ ତାକୁ ଇଣ୍ଡଷ୍ଟ୍ରି ନେଇକି ରଖିଛନ୍ତି, ମହାରାଣୀ ବନେଇଛନ୍ତି, ସେମାନେ ଏକା ଲାଗି ଲାଗିକି ସେମାନେ ଏକା ପୁରା ହରିଯିବେ, ପୁରା ମରିଯିବେ, ପୁରା ଥକିଯିବେ। କିନ୍ତୁ ଭଉଣୀ ପୁରା ମାଡ଼ି ଚାଲିବେ ସୁପରମ୍ୟାନ ପରି। ଆରେ ଭଉଣୀ, ତମକୁ କ'ଣ କହିବି? ମୂର୍ଖ କହିବି ନା ତମର ଚତୁରତା କହିବି ନା ତମର ଗର୍ବ କହିବି ନା ତମର ଅହଙ୍କାର କହିବି?
ରାହୁଲ ଭାଇ ଅବଶ୍ୟ ସେ ଗୋଟେ ରିପୋର୍ଟର ହିସାବରେ ମତେ ଉପରକୁ ଉଠେଇଛନ୍ତି କି କହିଲେ କି କ'ଣ, ତା ବୋଲି ନୁହେଁ ଯେ ଜଣକୁ ନେଇକି ଗୋଟେ ଦିଟାରେ ଗୀତ କରେଇବେ।
ସେଇ ରିପୋର୍ଟର ଯଦି ତମର ପଛରେ ପଡ଼ିକି ଭିଡ଼ିଓ ବନେଇକି ତମକୁ ଭାଇରାଲ ରାତାରାତି ନ କରିଥାନ୍ତା, ତ ତମେ ଯୋଉ କାଦୁଅର ଲୋକ ସେଇ କାଦୁଅରେ ରହିଥାନ୍ତ, ଆଉ ତମର ଏଇ ମୁହଁକୁ ମଧ୍ୟ କିଏ ଚିହ୍ନି ନଥାନ୍ତେ।
You are right, bro.
କଥାରେ ଅଛି ଗାଇସ୍, ମଣିଷକୁ ଯଦି ବିରିୟାନୀ ମିଳିଯିବ ତ ସେ ଆଉ ପଖାଳକୁ କ'ଣ ପଚାରିବ?
ହଁ, ନ ଛାଡ଼ିବେ, ଶୁଣନ୍ତୁ, ନ ଛାଡ଼ିବେ ଯଦି କହିବେ, ଭାତର ମୁଁ ଡାକିବି ଏବେ, ଡାକିକି ଗୋଟେ କିଛି ବାଇଟ୍ ଦେବି।
ନିଶ୍ଚୟ ନିଶ୍ଚୟ, ତମେ ମୋତେ କହିସାରିଲଣି ଅଲରେଡ଼ି, ସେଇଟା ମୁଁ ପଠେଇଦେବି ତମକୁ।
ବାସ୍, ହଁ, ସେଇ ବାଇଟ୍ ଦେବି। ତୁ କୋଉଠି ନେଲୁ ଆଉ କ'ଣ କଲୁ, ତ ବାଇଟ୍ ଦେବି। ଯାହା ହବ ହବ, ଆଉ ଶୁଣିକି ଆଉ ରାହୁଲ ଆଉ ବୁଝିବୁ ଗାଡ଼ିରେ କିଳା ନ ପଡେ।
ରାହୁଲ ଭାଇ, ତମେ ବହୁତ ବଢିଆ ଲୋକ ହୋ। ଯାହାକୁ ତମେ ଖାଇବାକୁ ଦେଲ, ଯାହାକୁ ତମେ ଗୋଟେ ହାତ ଧରି ଗୋଟେ ରାସ୍ତା ଦେଖେଇଦେଲ, ସିଏ ହିଁ ତମକୁ ପଛପଟ ଲାତ ମାରିଦେଲା। ଏହାକୁ ହିଁ କୁହନ୍ତି ବିଶ୍ୱାସରେ ବିଷ ଦେବା।
ନା, ମତେ ଲାଗୁନି ଏ କଲ୍ ତାଙ୍କର ନୁହଁ। ଇଏ ଗୋଟେ କିଛି ମାନେ ମୋତେ ଲାଗୁଛି ତାଙ୍କ ଟୋନ୍ କିମ୍ବା ଗୋଟେ ଫେକ୍ ଅଡ଼ିଓ କଲ୍ ମୋତେ ଲାଗୁଛି। କିଏ ହୁଏତ ସସ୍ମିତାଙ୍କୁ ବଦନାମ କରିବା ପାଇଁ ଏମିତି କରୁଛି।
ଦେଖ ଭଉଣୀ, ମହାନ ନାରୀ, ତମେ ଯାର ବିରୋଧରେ ଏମିତି ପୁରା ଅଭଦ୍ର ଭାଷାରେ କଥା କହୁଛ, ତମେ କହିଥିଲେ ମଧ୍ୟ ସେ କହୁଛି କି ନା, ଏଇଟା ସିଏ କହିନଥିବ, ଏଇଟା ଭଉଣୀକୁ ବଦନାମ କରିବାକୁ କିଏ କହୁଛନ୍ତି ବୋଲି କହୁଛି। ଏମିତି ମଣିଷ ଆଜିକାଲି ଡେଟ୍ରେ ମିଳିବେ କି?
ରାତି 1ରେ ମାନେ ଏମିତି ବି ଲେଖା ହେଇଛି ହେଲା କି ରାହୁଲ ତାଙ୍କ ସହିତ ରାତି 1ରେ ଡଟ୍ ଡଟ୍ ଡଟ୍। ମୁଁ କ'ଣ ମାନେ ତାଙ୍କୁ ଅସଦାଚରଣ କରିଥିଲି? ମୁଁ କ'ଣ ତାଙ୍କୁ ମାରି ଦେଇଥିଲି? ଜଣଙ୍କର ଭଲ ଚାହିଁବା କ'ଣ ଖରାପ? ମାନେ ୟା ପରେ ଏମିତି ନ ହଉ କି ଯେଉଁମାନେ ଏତେ ସୋସିଆଲ ମାନେ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ଚାହାନ୍ତି କି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କ ମନରେ ଏମିତି ଆସୁ କି ସେମାନେ ଗୋଟେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି।
ତମର ଦୁଃଖକୁ ବୁଝୁଛୁ ରାହୁଲ ଭାଇ। ଏ ଦୁନିଆ ହିଁ ଏମିତି, ସମସ୍ତେ ନିଜ ନିଜର ଫାଇଦା ଉଠେଇକି ଲାଷ୍ଟରେ ସମସ୍ତଙ୍କୁ ଏମିତି ହିଁ ଫୋପାଡ଼ି ଦିଅନ୍ତି। ତମେ ଗୋଟେ ଭଲ ମଣିଷ, ସେଇଥିପାଇଁ ତମେ ସେ ଭଉଣୀକୁ, ସସ୍ମିତା ଭଉଣୀକୁ ଲିଙ୍ଗରାଜ ମନ୍ଦିରରୁ ଭିକ୍ଷାବୃତ୍ତି କରୁଥିଲେ, ତମେ ଉଠେଇକି ଆଜି ଗୋଟେ ଷ୍ଟାର ବନେଇଲ। କିନ୍ତୁ ଭଉଣୀ ତମର ବିରୋଧରେ ଏମିତି କହୁଛି। ଆଉ ଏହା ଦେଖି ସରିଲା ପରେ ଆଉ ମଣିଷ ପଣିଆ ବୋଲବା ଜିନିଷ ଆଉ କିଛି ରହିଲା ନାହିଁ। ଆଉ ମଣିଷ ମଣିଷକୁ କେବେ ସାହାଯ୍ୟ କରିବ ନାହିଁ। ତ ଗାଇସ୍, ଯଦି ମୋର କଥା ଆପଣମାନଙ୍କୁ କୋଉଠି ଖରାପ ଲାଗିଥିବ ତ ମୋତେ କ୍ଷମା କରିଦେବେ, ହାତ ଯୋଡ଼ି କ୍ଷମା ମାଗୁଛି। କିନ୍ତୁ ଯଦି ମୋର କଥାରେ କୋଉଠି ନା କୋଉଠି ଯଦି ସତ୍ୟାସତ୍ୟ ଥିବ ତ ଗୋଟେ ଲାଇକ୍ କରିବେ ଆଉ ନିଜ ସାଙ୍ଗସାଥି ସହିତ ସେୟାର କରିବେ। ତ ଗାଇସ୍, ଖୁସିରେ ରୁହନ୍ତୁ, ନିଜ ପରିବାରକୁ ମଧ୍ୟ ଖୁସିରେ ରଖନ୍ତୁ। ଆଉ ଏକ ନ୍ୟୁ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ହିନ୍ଦ, ଭାରତ ମାତା କି ଜୟ।